କଲେଜର ଯେଉଁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିଥିଲେ, ଜଷ୍ଟ ବିଫୋର୍ 15 ମିନିଟ୍ କି ୱାନ୍ ହାଫ୍ ଏନ୍ ଆୱାର ଆଗରୁ ଆସିଲେ, ମୋ ପାଖରେ ପହଞ୍ଚିଲେ। କହିଲେ ଯେଉଁ ଆପଣଙ୍କର କମ୍ପନସେସନ୍ କ'ଣ କୁହନ୍ତୁ, as a sum of amount ଆପଣ କିଛି କୁହନ୍ତୁ। ମୁଁ ସବୁ ପ୍ୟାରେଣ୍ଟସ୍ ସହିତ, ଅଲଗା ପ୍ୟାରେଣ୍ଟସ୍ ମାନଙ୍କ ସହିତ ଡିସ୍କସନ୍ କଲି। ଅଲଗା ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ମିଶିକି କହୁଛୁ ପର୍ ବଡି ହିସାବରେ 60 ଲାଖ ଚାହିଏ।
60 ଲକ୍ଷ ଟଙ୍କା।
60 ଲକ୍ଷ ଟଙ୍କା ପର୍ ବଡି।
60 ଲକ୍ଷ ଏତେ ଟଙ୍କା କଲେଜ ଯଦି ନ ଦେଇପାରୁଛି କିମ୍ବା କ'ଣ?
ତାହେଲେ ଆମକୁ ଆମ ପିଲା ଫେରେଇ ଦେଉ, ନୋ ପ୍ରୋବ୍ଲେମ୍। ଆମର ପଇସା ଦେଇକି ମ୍ୟାଟର୍ ନାହିଁ। ପଇସାଟା ତାଙ୍କୁ ଶିକ୍ଷା ଦେବା ପାଇଁ, ସେ ପର ମୁହୂର୍ତ୍ତରେ ଯେମିତି ଜଳିହେବେ ବା ଜାଣିହେବେ ଯେ ଆମେ କଲେଜକୁ ଠିକ୍ ମ୍ୟାନେଜମେଣ୍ଟ, ଠିକ୍ ମ୍ୟାନେଜମେଣ୍ଟକୁ ମ୍ୟାନେଜମେଣ୍ଟରେ ଆମେ ଅବହେଳା କରିଛୁ, ତେଣୁ ଆମକୁ ପନିସମେଣ୍ଟ ପାଉଛୁ।
ପନିଶମେଣ୍ଟ ହଉଛି 60 ଲକ୍ଷ।
60 ଲକ୍ଷ ଅନଲି ଗୋଟେ ବଡି ପାଇଁ, ବାସ୍।
ଯଦି 60 ଲକ୍ଷ ନ ଦିଅନ୍ତି, ତାହେଲେ ତ ଆପଣ
ଆମେ ବଡି ନେବୁନି। ବଡି ତାଙ୍କ କଲେଜ ସାମ୍ନାରେ ରହିବ, ତାପରେ ସିଏ ତାଙ୍କର ବୁଝିବେ।
ଆମେ ଆମର ଡିମାଣ୍ଡ ଦେଇଛୁ।
ଗୋଟେ ଘଣ୍ଟା ଟାଇମ୍ ନେଇଛନ୍ତି, ଅଧଘଣ୍ଟାରୁ ଗୋଟେ ଘଣ୍ଟା।
ସିଏ ତାଙ୍କର ଆମକୁ କହିନେ ଯେ ଆପଣଙ୍କର କନଭରସେସନ୍ କେତେ ଭିତରେ ଆପଣ ଡିମାଣ୍ଡ କରୁଛନ୍ତି। ପଇସା ପଇସା କଥା ଆମକୁ ସିଏ ଅଫର୍ ଦେଲେ।
As a sum of amount ଆମକୁ କୁହ।
ଆମେ ଆପଣ ତାଙ୍କୁ ଗୋଟେ ଅଫର୍ ଦେଇଥିଲୁ, ଆମେ ଆପଣଙ୍କୁ ଡେଡ୍ ବଡି ହିସାବରେ ପୁଅ ଦେଇନଥିଲୁ, ଆମେ ଆପଣଙ୍କୁ ଜିଅନ୍ତା ଛୁଆ ଦେଇଥିଲୁ।
ଆପଣ ପିଲା ଦେଇଥିଲେ ଭଲ ମଣିଷ ବାହାରିଥାନ୍ତା,
ବାସ୍, ତ ଭଲ ମଣିଷ ହେଇକି ବାହାରିଥାନ୍ତା, ତ ଭଲ ମଣିଷ ଛୁଆ ବାସ୍, କେତେ ପଇସା ଇନକମ୍ କରିଥାନ୍ତା?
ଚାକିରି କରିଥିଲେ କେତେ ପଇସା ଇନକମ୍?
ଆପଣ 60 ଲକ୍ଷ ଦେବେ, କ'ଣ ଦେବେ? ଏଇଟା ଭିକ ହିସାବରେ ଦେବେ। ବଟ୍ ଆମକୁ ଆମ ପୁଅ ଦରକାର, ଆମକୁ ଆମ ଛୁଆ ଦରକାର। ଯେଉଁ ବାପଟା ପଢ଼ିଛି କାଲିଠୁ, ସେ ଜାଣିନି ତା ପୁଅ ମରିଛି ବୋଲି। ଆପଣ 60 ଲକ୍ଷ ଟଙ୍କା ଦେବେ, 60 ଲକ୍ଷ ଦେବେ, ତ ବାପ ମାର ଗୋଟେ ପୁଅ।
ସାଇକୋ ପେସେଣ୍ଟ ଆମେ ଏସି ଅନ୍ କରିକି ସକାଳୁ ଗାଡ଼ି ଏସି ଅନ୍ ହେଇକି, ଏବେ ବି ଏସି ଅନ୍ ହେଇକି ପଡ଼ିଛି।
ଶୁଣନ୍ତୁ, ତା ବାପ ମାର ଗୋଟେ ପୁଅ। ଏବେ ବି ଆପଣ କ୍ୟାମେରା ନେଇକି ଚେକ୍ କରନ୍ତୁ, ତା ବାପ ବି ଜାଣିନି ତା ପୁଅ ମରିଛି ବୋଲି।
ତା ପୁଅ ମରିଛି ବୋଲି ପଡ଼ିଛି ପଛ ସିଟ୍ରେ, ସିଏ ଡେଡ୍ ବଡି ହେଇକି ପଡ଼ିଛି, ସିଏ ଡେଡ୍ ବଡି ହେଇକି ପଡ଼ିଛି।
ହେଲା, ଆପଣ କେତେ ଆମାଉଣ୍ଟ କେତେ ଆମାଉଣ୍ଟ ଆପଣ କେତେ ଆମାଉଣ୍ଟ ଦେବେ ମୋତେ କହୁନାହାନ୍ତି? ଆପଣ ଗୋଟେ ବାପକୁ ତା ପୁଅ ଫେରେଇ ଦେବେ?
ଆମେ ଛୁଆଟି ପାଇଁ ଆମେ ଛୁଆ
ଜୀବନ ସାରା ଭିତରେ ତାର ଗୋଟିଏ ପୁଅ ଥିଲା ସାର୍।
ତାହେଲେ କଲେଜକୁ ଗୋଟେ ପ୍ରିନ୍ସିପାଲ ଆପଣ ଗୋଟେ ଉଚିତ ଶିକ୍ଷା ଦେବାକୁ
ଉଚିତ ଶିକ୍ଷା ଦେଲେ ତାଙ୍କର ଷ୍ଟାଫ୍ କହିନେ ଯେ ଏଇଟା କଲେଜର ଭୁଲ। ଆମେ ତାଙ୍କ ଷ୍ଟାଫ୍ ନିଜେ କ୍ୟାମେରା ଆଗରେ କହିଛନ୍ତି ଯେ ଆମର କଲେଜର ହିଁ ପ୍ରପର ଭୁଲ ଅଛି।
ତାଙ୍କ ମ୍ୟାନେଜମେଣ୍ଟରେ କିଛି ନାହିଁ, ତାଙ୍କ ମ୍ୟାନେଜମେଣ୍ଟରେ କିଛି ନାହିଁ।
ତାଙ୍କ ଷ୍ଟାଫ୍ ଭୁଲ ନେଇଛନ୍ତି କି ଛୁଆ ଯାଇଛନ୍ତି ଆମେ ରେକର୍ଡ଼ ରଖିନୁ, କେତେବେଳେ ଆଇଛନ୍ତି ବି ରେକର୍ଡ଼ ରଖିନୁ। ଓକେ, ୱିଥ୍ ଆମେ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଆମେ ଗାର୍ଡ଼ିଆନକୁ 11:44ରେ ମେସେଜ କରିଛୁ କି ଛୁଆ ମିସିଂ ଅଛନ୍ତି।
SIP time 10ଟାରୁ 5ଟା।
ବଟ୍ ଆମେ 11:44 ବେଳକୁ କଲେଜରେ ପହଞ୍ଚିଛୁ। ବାଲେଶ୍ୱରରୁ 300 କିଲୋମିଟର ଆମେ କଲେଜରେ ପହଞ୍ଚିଛୁ। ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଆମକୁ 11:44ରେ ମେସେଜ ଦେଉଛନ୍ତି ଯେ ଛୁଆ ମିସିଂ ଅଛି, ଯେଉଁଟାକି ଆମକୁ
କିନ୍ତୁ
ସେତେବେଳେ ଆପଣ ଜାଣି ସାରିଲେଣି ଆଉ ନା?
ଯେଉଁଟାକି ଆମ ପିଲା ନାହାନ୍ତିନି। ଆମେ ଯେତେବେଳେ ତାଙ୍କୁ 7ଟା ବେଳେ ସାର୍ ଆମେ ତାଙ୍କୁ ବେକ୍ କରିଛୁ କ'ଣ, ସିଏ ଆମକୁ ଗୋଟେ କଥା କହିଛନ୍ତି, ତୁମ ଛୁଆ ହଷ୍ଟେଲରେ ଅଛି, ପ୍ରୋବ୍ଲେମ୍ ହେଇଛି, ଥାନାକୁ ଆସ। ଯେତେବେଳେ ଆମେ ପ୍ରେଜେଣ୍ଟ ଅଛୁ, ସେତେବେଳେ ଆମେ ଯାଇକି ହଷ୍ଟେଲର ଛୁଆଙ୍କୁ ପଚାରିଛୁ, ଛୁଆମାନେ କାନ୍ଦିଛନ୍ତି, ବଟ୍ ସିଏ ରିପ୍ଲାଏ କରିଛନ୍ତି ହଷ୍ଟେଲର ଛୁଆ ପ୍ରେଜେଣ୍ଟ ଅଛି। କ'ଣ କରାଯିବ ତାଙ୍କୁ ଆପଣ ନିଜେ ଗୋଟେ କୁହନ୍ତୁ ଭାଇ, ବଡ଼ ଭାଇ ହିସାବରେ। ଯେତେବେଳେ ସେ ଗୋଟେ ବେଳେ ଆମକୁ ପ୍ରେଜେଣ୍ଟରେ କହୁଛନ୍ତି, ତାଙ୍କ ବାପା ଯେତେବେଳେ ଯାଇକି ଗୋଟେ ଛୁଆକୁ ପଚାରୁଛନ୍ତି ମୋ ପୁଅ କାହିଁ, ରୋହିତ ନା ଉପରେ ହଷ୍ଟେଲରେ ଶୋଇଛି।
ଓକେ, ଆପଣ ପିଲା ତ ଫେରେଇ ଦେଇ ପାରିବେନି ସେ, କିନ୍ତୁ ଯୋଉ କଥା କହିଲେ ଯେ 60 ଲକ୍ଷ ଦବା, ଇଏ ଗୋଟେ ଉଚିତ ଶିକ୍ଷା ହବା ଦରକାର।
ଓକେ, ହଁ, ଉଚିତ ଶିକ୍ଷା ଅଭ୍ୟାସ ତାଙ୍କୁ ହେବ, କାହିଁକିନା ଜୀବନରେ ସେ ଚାରି ଜଣ ଜୀବନ ସହିତ ଖେଳିଛନ୍ତି। ଆଜିକା ଡେଟ୍ରେ ଯଦି ତାଙ୍କୁ ସେମିତି ଛଡ଼ାଯିବ, ସେ 40 ଜଣ ଲୋକ ସହିତ ନ ଖେଳିବେ ବୋଲି ତାର କିଛି ପ୍ରମାଣ ଆପଣ ଦେଇପାରିବେ? ଅଛି, ଆମ ପିଲାର 100 ଭୁଲ ଅଛି, ଆମମାନଙ୍କର 100 ଭୁଲ ଅଛି ବୋଲି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ନ ପଢ଼ିକି ପ୍ରାଇଭେଟ୍ କଲେଜରେ ପଢ଼ିଛେ। କେବଳ ଆମ ଛୁଆମାନଙ୍କର ଭୁଲ କି ଆମେ ହଷ୍ଟେଲରେ ତାକୁ ରଖିଛେ, ଆମ ଛୁଆମାନଙ୍କୁ ସିଏ ସୁଧାରିବେ, ସୁଧାରି ପାଇଲେନି, ୱିଥ୍ ଆମ ଜୀବନ ନେଇଗଲେ।
ହଷ୍ଟେଲ ସୁଧାରି ପାରିଲେ।
ଆମମାନଙ୍କର ଭୁଲ, ଆମେ 3 ମାସକୁ ଥରେ ଫୋନ୍ କରିଛେ ଆମ ଛୁଆ ଭଲରେ ଅଛି କି ଭୁଲ କରୁଛି କି ଠିକ୍ କରୁଛି। ପର କର୍ଣ୍ଣରେ ସେ କହିଛନ୍ତି ଆମ ଛୁଆ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସିଏ ତାଙ୍କ ତରଫରୁ ଗୋଟେ କାରଣ ପାଇଁ ଫୋନ୍ କରିଛନ୍ତି, ଆମକୁ ପେମେଣ୍ଟଟା ପଠାଅ।
ମାସକୁ ଥରେ।
ନେକ୍ସଟ କୌଣସି କାରଣ ପାଇଁ ଫୋନ୍ କରିଛନ୍ତି, ଆପଣ ଗୋଟେ ଷ୍ଟାଫ୍ ତାଙ୍କୁ ଡାକନ୍ତୁ।
ଆଚ୍ଛା, ଆପଣଙ୍କ ପିଲା
ସାର୍, ଏମାଉଣ୍ଟଟା ଦେଇକି ମ୍ୟାଟର୍ ନାହିଁ।
ତାପରେ ନେକ୍ସଟ କ୍ୟାଣ୍ଟିନ୍, ନେକ୍ସଟ କ୍ୟାଣ୍ଟିନ୍ ଆମାଉଣ୍ଟ ଅଲଗା ଥିଲା। କ୍ୟାଣ୍ଟିନ୍ର ଯେଉଁ ଖାଇବା ପିଇବା, କ୍ୟାଣ୍ଟିନ୍ର ଖାଇବା ପିଇବା ଆମାଉଣ୍ଟ ଅଲଗା ଥିଲା। ହଷ୍ଟେଲ ଫିସ୍ 58,000 ଥିଲା, ଆଉ ଯାହା କଲେଜ ଫିସ୍ ଥିଲା 1 lakh 50, between 1 lakh to 150। ହଁ, ତାର ଯେଉଁ ପେପରରେ ଲେଖା ଅଛି, ଏତେ ଆଉ ମାଇଣ୍ଡ ନାହିଁ।
ଆମ କହିବାର ସାର୍, ଆମ ଛୁଆ
ମୁଁ କାଲିଠୁ ଖାଇ ନାହିଁ, କିଛି ବି ନାହିଁ ହେଲା, ତେଣୁ ମୋ ଦିମାଗ ବି ଠିକ୍ ସେ କାମ କରୁନି। ତେଣୁ ଯାହା ବି ପଚାରୁଛନ୍ତି ପଚାରନ୍ତୁ, କିଛି କହିବାର ନାହିଁ।
ଆମର ସାର୍ ଗୋଟେ କଥା କହିବାର ଅଛି, ଆମ ଛୁଆ ଭୁଲ କରୁଥିଲା, ଆମକୁ ଥରେ ଆପଣ ଦେଢ଼ ବର୍ଷ ଭିତରେ ଥରେ ଫୋନ୍ କରିକି କହିଛନ୍ତି ଆମ ଛୁଆ ଭୁଲ କରିଥିଲା।
ଥରେ ବି ଇନଫର୍ମେସନ୍ ଯାଇନି।
ସେଇ କଥା ଯଦି ଥରେ ଯଦି କେହି ଜଣେ କହିଛନ୍ତି, ଆମେ ଆଜି ଡିମାଣ୍ଡ କରିବୁନି, ଆମ ଡେଡ୍ ବଡି ନେଇକି ଆମେ ଖୁଦ୍ ପଳେଇ ଯିବୁ, ପଦେ ବି ପଚାରିବୁନି କି ଆପଣଙ୍କୁ ଆମେ ପଦେ ବି ଡିମାଣ୍ଡ କିଛି କରିବୁନି।
ପିଲା ଏଠି କଣ କରୁଥିଲା, ଆପଣ ପାଖକୁ ଖବର ଯାଉନି?
ଆମେ କ'ଣ କରିଛୁ, ଆମକୁ ରିପ୍ଲାଏ କରିଛନ୍ତି ଛୁଆ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି, କିଛି ନାହିଁ, ଛୁଆ ଆହୁରି ରେସ୍ପନ୍ସ କରୁଛି, ଭଲ ପାଠ ପଢ଼ୁଛି।
ଆମେ ପଚାରିଛୁ ପିଲା କେମିତି ଅଛି ନା, ହଁ ପିଲା ଭଲ ପାଠ ପଢୁଛି, ସବୁ ଠିକ ଅଛି, ସବୁ ଠିକ ଅଛି, ପିଲା ବହୁତ
ପଇସା ପାଇଁ ଫୋନ୍ କରନ୍ତି।
କେବଳ ପଇସା ପାଇଁ କ'ଣ କରୁଛନ୍ତି, ପୁଣି ପରଦିନ ଏଇ ପଇସା ପାଇଁ କ'ଣ କରୁଛନ୍ତି।
ଭଲ।
ତାଙ୍କୁ ପରଦିନ ହିଁ ପଇସା ପଠାଇଛୁ। ଆଉ ଯେଉଁ ଡେଟ୍ରେ କ'ଣ କରିଛନ୍ତି, ସେଇ ଡେଟ୍ରେ ଆମେ ପଇସା ପଠେଇଛୁ।